ଚାଷୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଘୋଷଣା। ଆଗକୁ ଆସୁଛି ଇଲେକ୍ସନ୍। ଏବେ କାଳିଆ ଯୋଜନାରେ ପୁଣି ଏବେ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଆପଣମାନେ ଜାଣିବାକୁ ଚାହୁଁଥିଲେ କାଳିଆ ଯୋଜନା gov.in ମାରି ସର୍ଚ୍ଚ କରିନିଅନ୍ତୁ ଗୁଗୁଲରେ, ତ ସେଠି ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିଥିଲେ, ଯେଉଁମାନଙ୍କ ନାମ ଲିଷ୍ଟରେ ଅଛି କିନ୍ତୁ ସେମାନେ ରିଜେକ୍ଟ ଦେଖାଉଛି, ତ ସେମାନେ କ'ଣ କରିବେ? ଆଉ ଯେଉଁମାନଙ୍କର ଦେଖାଉଛି କିନ୍ତୁ ସେମାନଙ୍କୁ ଟଙ୍କା ମିଳୁନି, ତ ସେମାନଙ୍କୁ କ'ଣ କରିବେ? ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଆସନ୍ତା ମାସରେ ପୁଣି ଏବେ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯାହା ଅଫିସିଆଲ ନୋଟିଫିକେସନ୍ ଆସିଛି। ତ ଏଥିରେ ଭଲ ଭାବରେ ଜାଣିଛନ୍ତି, ତିନୋଟି ଲିଷ୍ଟ ହେଇଛି: କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀ। ଏହା ଜାଣିଛନ୍ତି। କିନ୍ତୁ ଯେଉଁମାନେ ଯେଉଁ ନାମ ଅଛି ଲିଷ୍ଟରେ, ତ ସେମାନଙ୍କର ନାମ ଏବେ ପୁଣି କଟିଯାଇଛି, ତ ସେମାନେ କ'ଣ କରିବେ? କିନ୍ତୁ ଲିଷ୍ଟରେ ଶୋ କରୁଛି, ରିଜେକ୍ଟ ଦେଖାଉଛି। ତ ଫ୍ରେଣ୍ଡ, ସର୍ବପ୍ରଥମେ କହି ରଖୁଛି, ଯଦି କିଷାନ ଭାଇମାନେ ଅଟନ୍ତି, ତାହେଲେ ଆପଣଙ୍କ ନାମ ଅଛି ଲିଷ୍ଟରେ, ତ ତୁରନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆଧାର କାର୍ଡ଼ ଦେଇ ଚେକ୍ କରନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି। ତ ରିଜେକ୍ଟ ଯଦି ଦେଖାଉଛି, ତାହେଲେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଗତ ବର୍ଷ ଯେମିତି ଜାନୁଆରୀ ମାସରେ ଓପନ୍ କରାଯାଇଥିଲା, ସେଇଭଳି 2022ରେ ଜାନୁଆରୀ କତିରୁ ଆରମ୍ଭ ହେଇଯିବ। ତ ସେଇ ସମୟରେ ଆପଣଙ୍କ ରିଜେକ୍ଟ ଲିଷ୍ଟକୁ ଭେରିଫାଇ କରି ଆଧାର card, bank account number, IFSC code ଏବଂ ଫଟୋ କିମ୍ବା ଜମିର ଇଏ ଦେଇ ଆପଣ ଭେରିଫାଇ କରିପାରିବେ। ତ ଯେଉଁମାନଙ୍କ ନାମ ଲିଷ୍ଟରେ ଅଛି, ସେମାନଙ୍କର ଆଧାର କାର୍ଡ଼ ପ୍ରୋବ୍ଲେମ୍ ଦେଖୁଛି କିମ୍ବା IFSC code problem ଦେଖୁଛି, ତ ସେଇ ସବୁକୁ ନେଇ ଅଫିସିଆଲ ନୋଟିଫିକେସନ୍ ଅନୁଯାୟୀ ଆପଣମାନେ କାଳିଆ ଯୋଜନା gov.in ମାରି ନିଜେ ଭେରିଫାଇ କରିପାରିବେ, ନହେଲେ ସିଏ ସେଣ୍ଟର ଯାଇ ଭେରିଫାଇ କରିପାରିବେ। ତ ଯେଉଁମାନେ ରିଜେକ୍ଟ ଅଛି, ତ ସେମାନେ କେବଳ ହିଁ 2022 ଜାନୁଆରୀ ମାସ କତିରୁ ପୋର୍ଟାଲ ଆରମ୍ଭ ହେବ, ତ ସେହି ସମୟରେ ଆପ୍ଲାଏ କରିପାରିବେ, ଯାହା ଆସନ୍ତା ମାସରେ ଘୋଷଣା କରାଯାଇଛି। ତ ଯେଉଁମାନେ ସବୁ ଭେରିଫାଇ କରିଛନ୍ତି, ତ ଇଲେକ୍ସନ୍ ପୂର୍ବରୁ ସବୁ ଚାଷୀମାନଙ୍କୁ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମିଳିବ ବୋଲି ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ନିଶ୍ଚିତ ଭାବରେ ଟଙ୍କା ମିଳିବ ତୁରନ୍ତ। ତାହେଲେ ଆପଣମାନଙ୍କୁ ଆଉ କିଛି କରିବାକୁ ପଡ଼ିବନି, କେବଳ ଆପଣଙ୍କ ଡକୁମେଣ୍ଟ ସବୁ ଭେରିଫାଇ କରିକି ରଖିଥାନ୍ତୁ।